କରୋନା ମହାମାରୀ ବିଶ୍ୱକୁ କବଳିତ କରୁଥିବା ବେଳେ ସବୁଠି ଚାଲିଛି ଏହାର ମୁକାବିଲା ପାଇଁ ପ୍ରୟାସ। ସେହିପରି ଏହି ସଂକ୍ରାନ୍ତୀୟ ଏକ ବୈଠକ ଗାଇସିଲେଟ ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଧାୟିକା ଶ୍ରୀମତୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ଶାହ, ତହସିଲଦାର ଆନନ୍ଦ ପଣ୍ଡା, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ମଞ୍ଜୁଳା ମିଶ୍ର, ଦେବଦତ୍ତ କ୍ଲବ ଅଧିକାରୀ ସମ୍ପାଦକ ରୁଦ୍ର ସାହୁ, ସମାଜସେବୀ ରଞ୍ଜନ ପଣ୍ଡା, ସରପଞ୍ଚ ସଂଘ ସଭାପତି ସରୋଜ ଶ୍ରୀଭୂଷଣ ସାହୁ, ଗାଇସିଲେଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଶୈଳେନ୍ଦୁ ମେହେର ଓ ତାଲପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ପଙ୍କଜ ଭୋଇ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ କରୋନା ମୁକାବିଲା ନେଇ ଚର୍ଚ୍ଚା ହୋଇଥିଲା। କେବଳ ତାଲପାଲିରେ କରୋନା ପରୀକ୍ଷା ହେଉଥିବାରୁ ଗହଳି ଲାଗି ରହିଛି, ତେଣୁ ଗାଇସିଲେଟରେ ମଧ୍ୟ କରୋନା ପରୀକ୍ଷା କରାଯିବ ବୋଲି ବିଧାୟିକା ପ୍ରତିଶ୍ରୁତି ଦେବା ସହ ଅମ୍ଳଜାନ ଅଭାବ ଯେପରି ନ ହେବ ସେ ପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଥିଲେ। ଆହୁରି ମଧ୍ୟ ଲୋକମାନେ ଯେପରି ଭୟଭୀତ ନ ହୋଇ ପରୀକ୍ଷା କରାଇବେ ଓ ଔଷଧ ସେବନ କରିବେ, ସାମାଜିକ ଦୂରତା ରକ୍ଷା ସହ ମାସ୍କ ବ୍ୟବହାର ଓ ସାବୁନରେ ବାରମ୍ବାର ହାତ ଧୋଇବେ, ସେ ଉପରେ ସଚେତନ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ଦେବଦତ୍ତ କ୍ଲବ ମଧ୍ୟ ଏହି ପରିସ୍ଥିତିରେ ସହଯୋଗ ପାଇଁ ପ୍ରଶାସନ ସହ ଯୋଡ଼ି ହୋଇଛନ୍ତି ବୋଲି ରୁଦ୍ର ସାହୁ ମତବ୍ୟକ୍ତ କରିଥିଲେ। କରୋନା ସମୟରେ ଉପଯୁକ୍ତ ସହଯୋଗ କରି ଆସୁଥିବାରୁ ବିଧାୟକଙ୍କ ଦ୍ୱାରା ଦେବଦତ୍ତ କ୍ଲବ ତରଫରୁ ରୁଦ୍ର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ରଞ୍ଜନ ପଣ୍ଡା ଧନ୍ୟବାଦ ଦେଇଥିଲେ। ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।